ଆଇଲା।
ବାପା, କହୁଛ କହୁଛି, ମାରିକି ତମ ମୁଣ୍ଡ ଫଟେଇ ଦେବି।
ତମ ବାରି ତ ମୋର ଏଇଟା।
ହଁ।
ତମର ସେପଟଟା, ତମେ ଏଠି କାଇଁ ଗାଡ ଖୋଲୁଛ? ଏଇଠି।
କୁଆଡେ ଗଲେ? ମୁଁ ତାଙ୍କୁ ଟିକେ ଫୋନଟା ନଗାଏ। ହଁ, ଚାଲିଛି ତ କାମ। ହଉ, ମୁଁ ଯାଇ ପହଞ୍ଚି, ସାଙ୍ଗେ ସାଙ୍ଗେ ପହଞ୍ଚି, ବ୍ୟସ୍ତ ହୁଅନି। ହଁ।
ଏ ବାବୁଜୀ ବାବୁ।
ଦେ ଦେ, ପାନ ଭାଙ୍ଗେ ବି ଯାଇ, ଲେଟ୍ ହେଲା ମୋର ଦୁନିଆ କାମ।
ହଁ, ମୁଁ ତ ପାନ ବନେଇକି ରଖିଛି।
ହଁ।
ଆଉ ସେଇଟା କଣ ଏମିତି ମାରିଛ, କୁଆଡେ ଯିବ?
କୋଉଟା କେମିତି ମାରିଛ? ଏଇଟାକୁ?
ହଁ।
ଏଇଟା ରହିଛି, ଗୋଟେ କାମ ଅଛି ମୋର।
କଣ କାମ?
କଣ କାମ ଅଛି?
ଯୁଦ୍ଧ ଫୁଦ୍ଧ କୋଉଠି ହବ କି ନା କଣ?
ଆରେ ଯୁଦ୍ଧ?
ହଁ।
ସେ ସେଇଭଳିଆ ଅଛି। ଯଦି ଆଗକୁ ଯଦି ପରିସ୍ଥିତି ଘଣ୍ଟାଏ 2 ଘଣ୍ଟା ଭିତରେ ଯଦି ହେଇଯିବ ସେଇଭଳିଆ ଅବସ୍ଥା, ତାହେଲେ ଅସ୍ତ୍ରଟା ବାହାରିବ ଆଉ କଣ।
ଆରେ ଅସ୍ତ୍ରଟା ରଖିଛ, ବାଗେଇକି ରଖୁନା।
ବାଗେଇକି କଣ ରଖିବି?
ଇଏ କଟିଯିବ।
ହଇ ଦେଖ ବିଦ୍ୟାଇ, କଥାଟାକୁ ଶୁଣୁ। ହଇ ଦେଖ ବିଦ୍ୟାଇ।
ହଁ।
ପାଖରେ ଯଦି ଅସ୍ତ୍ରଟା ଥିବ, ବିପକ୍ଷ ପାର୍ଟି ଦେଖିବ ମାନେ ସେ ସାଙ୍ଗେ ସାଙ୍ଗେ ଟିକେ ଦଶ ହାତ ଦୂରକୁ ଘୁଞ୍ଚିଯିବ।
ଘୁଞ୍ଚିଯିବ।
ଆଉ ଯଦି ମୋ ପାଖରେ ଅସ୍ତ୍ର ନଥିବ, ବହେ ପିଟି ଦବ, ସେକି ଦବ, ସେଠୁ ଚାଲିଯିବ। ମୁଁ କଣଟା କରିବି?
ଏ କୋଉଠି ହବ ଟିକେ ମତେ କହିଲେ ମୁଁ ଟିକେ ମୁଁ ଟିକେ ଲୁଚିକିରି ହେଲେ ଦେଖନ୍ତି।
ଓହୋ, ତୁ ଶୁଣିବୁନି ଆଉ ଅଧଘଣ୍ଟା ଭିତରେ। ଆରେ ହଇ ଦେଖେ।
ହଁ।
ତୁ ଟିଭି ନ୍ୟୁଜ ଦେଖୁଛୁ ନା ନାଇଁ?
ହଁ, ସେ ଯୋଉ ବୋପା, ତାକୁ ଦେଖିବାକୁ ମୋ ଆଉ କିଛି ନ କହିଲେ ଭଲ।
ହଇ ଦେଖ ନା।
ହଁ।
ଆମେରିକା ପାଖରେ ସିଏ ଭାବିଥିଲା, ଆମେରିକା ଭାବିଲା ସିଏ ମୋ ଗୋଡ ଧରିବ।
ହଁ ହଁ ନାଇଁ ବା।
ଗୋଡ ଧଇଲା ସିଏ? ଏକୁଟିଆ ସେ ଯୁଦ୍ଧ କରି ଚାଲିଛି, ତା ସାଙ୍ଗରେ ଆହୁରି ସାତଟା ଦେଶକୁ ଖିନ ଫିନ କଲା।
ହଁ, ସେଇ ବା।
ସେମିତି।
ମୁଁ ସେ ସବୁ କଥା କହିଲେ ମତେ ପ୍ରାଣ ଭୟ।
ସେମିତି ହଇ ଦେଖ, ପାଖରେ ଯଦି ଅସ୍ତ୍ର ଶସ୍ତ୍ର ରେଡି କରିକି ରଖିଦବ, କାହାକୁ ଡରିବନି।
ଆଉ ତାହେଲେ ଆଉ କଣ କହିବି?
ଦେ ଦେ, ପାନ ଭାଙ୍ଗିଛୁ ନା ଭାଙ୍ଗିନୁ ମତେ ଗୋଟାଏ କଥା।
ମୁଁ ଭାଙ୍ଗିଦେବିନି କେସ।
ହାଁ?
ମୁଁ ତ ଦେଖି ଛାନିଆ ହେଇଗଲି, ପାନ ବନେଇବି କଣ?
ହଉ।
ହଉ।
ଆଉ ତୁ ପାନ ଭାଙ୍ଗେ, ମୁଁ ସେ ଟୋକାକୁ ପଠଉଛି, ଆସିକି ନେଇକି ହେଲା।
ହଉ, ଠିକ ଅଛି। ହଁ, ତମେ ଗଲ ଆଗେ ଏଠୁ।
ନାଟ।
ବାଗେଇକି ରଖ।
ବାଗେଇକି ମୁଁ ରଖିଛି, ତୁ ବାଗେଇକି ଆଗ ଅସ୍ତ୍ର ତ ମୋ ପାଖରେ, ତୁ ସେମିତି କାଇଁ ହଉଛୁ?
ମୁଁ ତାକୁ ଦେଖିଲେ ମୁଁ ଟିକେ ଉଠେ ଆଉ।
ଆଉ? ତୋର ମୁଁ କିଛି କରିବିନି।
ହଉ।
ସେ ଯାହାର ହବା କଥା ହବ।
ହଉ।
କଣ କହିଲୁ ବିଦ୍ୟାଇ?
ମୁଁ ବା ସେଇ କଥା କହୁଛି, ଏଇ ତମେ ସିଆଡୁ ଲୁଚେଇକି ରଖ।
ହଇ ଦେଖେ, ଆଉ ଗୋଟେ କଥା ଜାଣିଛୁ?
କଣ?
ମୋ ଠାକୁର ଜେଜ କଥା ଜାଣିଛୁ? ତୁ ଯେତେବେଳେ ଶୁଣିଥବୁ।
ହଁ, ମୁଁ ଟିକେ ଟିକେ ଶୁଣୁଥିଲି, ଟିକେ ଟିକେ ଶୁଣୁଛି, ହଁ।
ସେଇ ଦେଶ ସ୍ୱାଧୀନ ପୂର୍ବରୁ ଗୋଟା ଯୋଉ ଅଙ୍ଗ ପଙ୍ଗ ଗୋଟା କିଏ ଆସିନଥିଲା?
ହଁ ହଁ
ମୋ ଜେଜ ହଇ ଅନେଲୁ ଏଇ କଟୁରୀ।
ଇଏ ଏଇ କଟୁରୀ?
ଏଇ କଟୁରୀ ହଇ ଅନେଲୁ, ତାକୁ ଛଅ ଖଣ୍ଡ କରିଦେଲା ପୁରା।
ଇଏ ବାବା ରେ ବାବା।
ହଇ ଅନେଲୁ, ସେଇ ଅସ୍ତ୍ର ଆଜି ହଇ ପୁଣି ବାହାରିଛି।
ଆଇଁ?
ଏ ଦେଖ, ଆଜି ବିଶ୍ୱଯୁଦ୍ଧ ହେଇଯାଉଛି କଣ ଆଜି ଦେଖ।
ଏ ମୁଁ ଆଉ ଦୋକାନ ବନ୍ଦ କରି ଯାଉ, ଦେଖିବି ଟିକେ ନଈକିରି କୋଉଠି ଲୁଚିକିରି।
ତୁ ଦେଖ, ଦେଖିବୁ ଆସିକି। କଣ କହିଲୁ ବିଜୟ?
ନାଇଁ, ମୁଁ ସେ କଥା କୋଉଠି କାହା ସାଙ୍ଗରେ କଣ କରିବ ଟିକେ କହୁନା।
ସେଗୁଡାକ ମତେ କହନା।
ଆଉ?
ତତେ କହିଦେଲେ ବା ତୁ କହିଦେବୁ।
ଓହୋ, କାହା ସାଙ୍ଗରେ?
ଭାଇ ଦେଖ, ଆଉ ଗୋଟେ କଥା କହୁଛି ଶୁଣ, ମନେ ରଖିଥା।
କୁହ। ହଁ।
ଆମେରିକା ସେଠି ପ୍ଲାନ କଲା ଯୁଦ୍ଧ କରିବ, ବିଶ୍ୱଯୁଦ୍ଧ।
ହଁ ହଁ
ମୁଁ ବିଶ୍ୱଯୁଦ୍ଧ କରିବି ଆଜି ଆମ ଗାଁରେ, ଏଇଟା ମନେ ରଖିଥା।
ଆମ ଗାଁରେ କାହା ଘରେ କରିବ?
ସେଟା କାହା ଘରେ କରିବି ମୁଁ ତତେ କାହିଁ କହିବି?
ଆଉ?
ତୁ ଖାଲି ଏତିକି ରଖିଦବୁ, ବୁଝିପାରୁଛୁ? ସନ୍ଧ୍ୟା 7ଟା ବେଳେ ଯେତେବେଳେ ନ୍ୟୁଜ ଚାଲିବନି, ଯଦି ସେଇଭଳିଆ କେସଟା ହେଲା, ଆମେ ବୋପା ପୁଅ ପୁତୁରା ତିନି ଜଣଙ୍କ ଯେମିତି ସିଲଟ ଧରିକି ଏମିତି ଠିଆ ହେଇଥିବୁ। ସେଇଭଳିଆ କେସ୍ ଗୋଟେ ଆଜି ହବ। ଆଜି ଏକର ନହେଲେ ସେକର।
ଆଉ ମୁଁ ଚାଲିଲି ବନ୍ଦ କରିକି ଦୋକାନ ଥାଉ।
ତୁ ବନ୍ଦ କରିକି ଯା ଭାଇ, ମତେ ପାନ
ହଁ, ମୁଁ ନେଇକି ଯିବି, ଏକାଥରେ ନେଇକି ଯିବି ଆଉ।
ନେଇକି ଆସିକିର।
ଏ ହେଇ, ସେ ଫକୀରା ଫକୀରା ଅଛନ୍ତି ତ?
ତୁ ଯୁଦ୍ଧ ଦେଖିବୁ ଆଜି, ଆ ତୁ ଯୁଦ୍ଧ ଦେଖିନଥିବୁ।
ଭାଇ, ତୋ ଖୋଳା ସରିବନି ଜାଣିଲୁ ନା? ଅନେଇଲୁ, ଏ ଅନେଇଲୁ।
ହଁ।
ତୁ ସେଠି କଣ ଖୋଳୁଛୁ?
ଏଠି କଣ ଖୋଳୁଛି?
ଧଇଲୁ ଗାମୁଛା ଧଇଲୁ।
ଏଟା ବୋକାଟା ନା କଣ? ଏ ପା ନମ୍ବା ହିରୋ ଆମରି।
ଖାଲି ବଡ ଭାଇ ହଉଛୁ, ତୋତେ କିଛି କହିପାରୁନି ମୁଁ। ଖାଲି ତୁ ବଡ ଭାଇ ହଉଛୁ, ତୋତେ କହିଲି ଗାମୁଛାଟା ଧ, ଗାମୁଛାଟା ଧ, ଗାମୁଛାଟା ଧ, ସେ ମୁଣ୍ଡ ପାଖରୁ ଧ।
ଆବେ ଏଇ ଚିହ୍ନ ଆମର।
ଚିହ୍ନିଛୁ ମତେ କି? ଚିହ୍ନିଛୁ କି? ଚିହ୍ନିଛୁ କି? ତ ଯାହାକୁ ସେଇଆ କହନ, ହୁଣ୍ଡା ଭଳିଆ କଥାଟା କରୁଛି। ସେଠୁ ଧ, ମୁଣ୍ଡ ଧ।
ଏଇ ସେ
ସେ ମୁଣ୍ଡଟା ସେଇଠି ଧ ପୁରା। ହଁ, ଏଇଠି ଗାଣେ। ଜାଣିନି, ଖାଲି ଚାଲି ଯାଉଛି ସେଠିକି ଖୋଳିବା ପାଇଁ। ଆଉ ଜାଗା କଣ ଚୋପା ପାଇବା ଆମେ? ବାପା ଯୋଉଠି ଚିହ୍ନ ଦେଇ ସେଇଠି ଖୋଳ, ଏଇଠି ଖୋଳ। ଆଉ ଗାମୁଛା ବାପା ମୋ ମାପ।
ତୁ ସେଇ କଥା ମତେ ଆଗରୁ କହିଲୁ।
ଖୋଲ ଖୋଲ, ଜଲ୍ଦି ଖୋଲ। ହେଇ ତୁ ହେଇ ଶୁଣୁ, ଫକୀରାଣୀ ମାନେ ଫଟାଫଟ ଖୋଳି ଖାଲି କାମ କରିଦବା, ଫଟାଫଟ ବାଡ଼ ବସେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇବା।
ହଁ।
ଫକୀର ଆଇଲା କିଛି ନଥବ, ବୁଝିପାରିଲୁ? ସେଟା ବା ପୁରା ମହା ଚାଲାକିଆଟା। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଖୋଲ ଖୋଲ, ମୁଁ ଆଉ ପଟା ଆଣେ।
ଆଣ ଆଣ।
କାମ ତୋର ସବୁ ଯାହା କରୁଛୁ, ଯୋଉ ଭୁଲ ଭାଲ କାମ କଲା ଭାଇ, ଜମିଟା ସିନା ଅଧିକା ପଡ଼ିଲେ କିଏ ଭୋଗ କରିବ? ବାପା ଆଉ କେଇ ଦିନ ବଞ୍ଚିବ? ଆମେ ଭୋଗ କରିବା ନା କିଏ ଭୋଗ କରିବ?
ଆମେ କରିବା।
ଆଉ ହୁଣ୍ଡା ଭଳିଆ କଥାଟା କରୁଛୁ, ଛାଡ଼େ ଛାଡ଼େ, ମାପ ରହିଲା ଦେଖ, ମୂଳ ଦେ, ମୂଳ ସେମିତି ଆଗେ। ତୁ ଜାଣିପାରୁନୁ ଭାଇ, ତୁ କେଇ ଦିନ ଗଲେ ଜାଣିବୁ କହିଲୁ ସବୁ ଜିନିଷ।
ଆକୁ ଟିକେ ଜାମ୍ ଦେଇଦେବା।
ଆଉ ଏ ଜମି ଯେତେ ଅଧିକା ଆମକୁ ଆସିବ ସେତେ ଆମକୁ ସୁବିଧା। କିଏ ଦେଖୁଛି ଆଗେ?
ହଁ, ଆଉ କୋଉଠି?
ହେଁ?
ଆଉ କୋଉଠି କରିବୁ?
ଏଇ ଲାଇନ ପାଶେ ମୁଣ୍ଡରେ ଗୋଟେ ପୋତା ହବ, ଚାଲ।
ତୁ ମତେ ଦେ ମାପ ଦେ, ମୁଁ ସେଠୁ।
ଚାଲେ।
ଆବେ ହେଇ, ଏ ଟୋକା ଦିଟା କଣ କରୁଛନ୍ତି ସେଠି?
ଏଇ ଏଇ ଖୋଳ।
ଓଏ।
ଏଇଠି ଖୋଳିବୁ, ହବ କାମ ହବନି। କିଏ କହିଲା? ମନା କଲା ତତେ କହିବ।
ଏ ଟୋକା, ଏ।
ଏଇ, ମାରୁଛୁ କଣ? ଏଇ, ମାରୁଛୁ କଣ?
ବନ୍ଦ କର।
ମାରୁଛୁ କଣ? ମାରୁଛୁ କଣ?
ବନ୍ଦ କର।
କଣ ପାଇଁ ବନ୍ଦ କରିବି?
ତମ ବିଲ ତ ଏଠି, ମୋର ତ ଏଠି। ତମେ କାହିଁକି ସେଠି ଯାଇକି ନ ଖୋଳିକି ଏଠି କାହିଁକି ମୋ ଗୁଆ ଗଛ ଇଏରେ ଖୋଳୁଛୁ?
ହାଁ?
କାଇଁ ଖୋଳୁଛୁ ବେ?
କଣ ମାରୁଛୁ କଣ? ଭାଇକୁ ମାରୁଛୁ କଣ ମାରୁଛୁ?
କାଇଁ ଖୋଳୁଛୁ ବେ?
କଣ ବେ? ଆଉ ଏଇଥିରେ ହାତ ଦେ, ଏଇଥିରେ ହାତ ଦେ, ତୋ ମୁଣ୍ଡ ନ ଛେଚି ଦେଇ ମତେ କହିବୁ।
କାଇଁ ଖୋଳୁଛୁ ବେ?
ଏଇଥିରେ ହାତ ଦେ।
ଶାବଳ ଦେଖୁଛୁ, ଶାବଳ ଦେଖୁଛୁ।
ମୋ ବାପା ଆସିବ, ଦେଖିଛୁ? ଦେଖିଛୁ, ଚିହ୍ନିଛୁ ମୋ ବାପାକୁ?
ଏ ରହ, ରହ।
ମାରୁଛୁ କଣ? ଭାଇ, ଭାଇ, ଭଜା, ଭାଇ, ଭଜା, ଭଜା, ଭାଇ, ଭଜା, ଭଜା, ଭଜା। ଆରାମ ଦାଦା, ତୁ ଏଇଥିରେ ହାତ ଦେ ମତେ, ତୁ ଏଇଥିରେ ହାତ ଦେ, ତୁ ଏଇଥିରେ ମତେ ହାତ ଦେ।
ଚାଲ ଶଳା ଏଠୁ। ତମ ବାଉଁଶରେ ବାଡେଇବି ଶଳାକୁ।
ଏଇ, ମୋ ବାପା ଡାକିବି, ମୋ ବାପା ଡାକିବି। ଚିହ୍ନିଛୁ କି? ତୁ ଏଇଥିରେ ବାଡା, ତୁ ଏଇଥରକ ବାଡା, ତୁ ଏଇଥରକ ବାଡା, ଭାଇ, ଆଲୋ, ବାଡା, ଚନ୍ଦା ମୁଣ୍ଡ ଛେଚା ନ କରିଦେଇ ମତେ କହିବୁ।
ଆଉ ଖୋଳିବାନି, ପଳେଇବା।
ଚିହ୍ନିଛୁ ମତେ କି?
ଚାଲ ପଳେଇବା।
ଚିହ୍ନିଛୁ କି? ହାଁ? ଏଇ ଆଇଲା, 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 ଆଇଲା।
Daddy's home.
ବାପା, କଣ କହୁଛ? କହୁଛି ମାରିକି ତମ ମୁଣ୍ଡ ଫଟେଇ ଦେବି।
ତମ ବାରି ତ ମୋର ଏଇଟା, ତମର ସେପଟା। ତମେ ଏଠି କାହିଁ ଗାଡ ଖୋଳୁଛ?
କୋଉ ଜାଗା ଖୋଳୁ?
ଏଇଠି।
କୋଉଠି ଗାଡା ଖୋଲିଲୁ?
ଏଇ ଦେଖୁନା, ଏଇଠି ଗାର ଏମିତି ସବୁ ବାଉଁଶ ପୋତି ପୋତି ଆଉଛନ୍ତି।
ଆଁ? ଦ କଣ ଭାବୁଛୁ ନିଜୁ ନିଜ? କାହିଁ ତାକୁ ମାରୁଥିଲୁ?
ସିଏ ଆସିକି ମୋ ବାରିରେ କାହିଁକି ଗାତ ଖୋଳୁଛନ୍ତି?
କୋଉ ବାରିରେ ତୋର ଗାତ ଖୋଲିଲୁ?
ଏଇଟା ମୋର।
ମୋର ସେକରେ ସେ ଗୁଆ ଗଛ ଗୁରାକ, ସେଗୁରା କାହିଁ ମାଇଲୁ? ଫାଇନ, ଫାଇନ, ପନିଶମେଣ୍ଟ ବା। ମୋର ବଡ ବଡ ଗଛ ହେଇଗଲା ଯାନ୍ତି, ସିଏ ଭାବିଲା ମୋର ଛୋଟ ଗଛ ଦାବି ଦବ ଛାଇ। କଣ ସାଇ ଭାଇ କଣ ଅଛନ୍ତି ଏଠି? ଏଇଠି ତ ଗୋଟା ମିଟିଂ ମୁଁ ବସେଇ ଦେଇଥାନ୍ତି। ଆଉ କଣ ବୋଲିଆ ଭାବୁଛୁ? ବଡ ବଡ ଗଛ ବସେଇ ଦେଲି, ବୁଝିପାରୁଛୁ? ସିଏ ଭାବିଲା ମୋର ଛୋଟ ଗଛ ସବୁ ଦବିଯିବ, ସେଥିପାଇଁକା ସେଠୁ ଦେଲା, ତାକୁ ମାରିଦେଲା। ଆଉ କଣ?
ତମେ କମ ଯତ୍ନ ନଉଛ? ଏ ଗଛରେ ପାଣି ଦିଆ ହଉଛି?
କଣ?
ଦେଖିଲ, ମୋର ପାଣି
ଗଛରେ ପାଣି ଦିଆ ହଉନି? ଏଡେ ଏଡେ ଗଛ ହେଇଥିଲା କେମିତି?
ତମେ ବା ଗୁଆ ଫଳନ୍ତି ଗଛ ଆଣିକି ଲଗେଇ ଦେଇଛ ବାରିରେ।
ଫଳନ୍ତି ଗଛ ବା ଡୋଜରରେ ତାଡ଼ିକି ଆଣିକି ଏଠି ନଗେଇଥିଲି।
ମୁଁ ନିଜେ ପାଣି ଦଉଛି।
ଆଁ?
ପାଣି ଦଉଛ ଏବେ କାଳିଆ ମୁହଁ।
ଏଇ ଦେଲୁ ଅସ୍ତ୍ର ଦେଲୁ, କଣ ତୁ କହିବା ନେଲୁ?
ଚିହ୍ନିଛୁ କିଏ?
ବଡ ବାବା, ମୁଁ ଏଠି ଗାତ କରିଦେଲି, ମତେ ଆଜି ଆଣ୍ଠୁଆ ମାଇଲା।
ଆଁ?
ଆଣ୍ଠୁଆ ମାଇଲା।
ଆଣ୍ଠୁଆ ମାରିଥିଲୁ?
ମତେ କହୁଛି ଠେଙ୍ଗାରେ ପିଟି ଦେ, ତ ଦହି ବାହାର କରିଦେବି ମତେ କହୁଛି।
କଣ? ଏଇ ଛଅ ଖଣ୍ଡ କରିବି ଆଜି। ଏଇଟା ମୋ ଠାକୁର ଜେଜେ ହଇ ଅସ୍ତ୍ର।
ହଁ, ମୋ ଠାକୁର ଜେଜ ଅମଳରୁ, ଆଉ ମୋ ବାପାର ଠାକୁର ତା ଜେଜର ଅମଳ ରହିଛି ଏଇଟା।
ହଁ?
ଜାଣିଛୁ କିଏ? ତୁ କଣ ମାରି ପକଉଛୁ?
ଆମର ତ ବାଟ ହେଲା, ତମର ଆଡକୁ, ଆମର ଏପଟ। ତମେ ଏପଟ ରହିବ, ଆମେ ଏପଟ ରହିବ।
ହଁ, ଆମେ ରହିବୁ, ଆମେ ମାନୁଛୁ। ତୁ ବା ଯୋଉ ଗଛ ମାରିଦେଲୁ, ତାର ଫାଇନ ହେଲା ଏ ବାବଦ। ତୋର ଜାଗା ଆମେ ତ ନବୁ ବୋଧେ 10 କୋଟି।
10 କୋଟି ତ ମାପ ହେଇଥିଲା, ଗାମୁଛା ମାପ ଆଉ।
10 କୋଟି ଜାଗା ଆମେ ଏକ୍ସଟ୍ରା ନବୁ। କଣ କରିବା କଥା, କୋଉଠିକି ଯିବା କଥା, କୋଉଠିକି ଯିବା କଥା, ଯା ଯା।
ହେଲା।
ଯା।
ତୁ ରଙ୍ଗ ଚଲେଇଛୁ ଗୋଟେ ବସିକି।
ହଁ, ଗଛକୁ ମାରି ଦେଇକି ଏଠି ଆସି କଥାବାର୍ତ୍ତା କରୁଛୁ।
ତମେ ତ ପାଣି ଦବନି, ଖତ ଗୋବର ଦେଖିଲ, ମୋର ଗୋବର ଖତ ପାଣି ସବୁ ଦିଆ ହଉଛି, ମଟର ନାଗିଛି।
ତୁ ଦେଲୁ ଦେଲୁ, ତାକୁ ଦେଇଦେଲୁନି।
କାହିଁକି ମୁଁ ତମର ଦେଇଦେବି?
ଆଉ କାଇଁ ଆମର ଦଉ ମାନେ କାଇଁ ତୁ ଆମ ଗଛ ମାଇଲୁ?
ତୁ ତୁ ଫକରା ତା ମୂଳେ ଦାନା ଦେଇ ମାରି ଦେଇଛୁ।
ମୁଁ କଣ ଗଛ ମାଇଲି ମନକୁ?
ଆଁ?
ଏ,
ଆଁ?
ଏଇଟା ଓଏ ଟୋକା, କଣ କଣ ନାଲି ଦେଖଉଛୁ ସେ ଦିଟାଙ୍କ?
ବାବା, ମାରୁଛୁ ଆମକୁ।
ଆଁ?
ହଁ।
ଜାଣିପାରୁଛୁ? ପ୍ରୋଟିନ ପାଉଡର ଖାଉଛୁ, ପ୍ରୋଟିନ ପାଉଡର।
ଦେବି କରୁଛୁ।
ବୁଢା ବୟସ ମୋ ଦେଖୁଛୁ, ମୋ ଚମଡା କେମିତି ହେଲାଣି।
ମାର, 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 ମାର ଶଳାକୁ।
ଦେଖିବୁ ପାୱାର, ଦେଖିବୁ ପାୱାର, ଦେଖିଲୁ ପାୱାର ଦେଖିଲୁ? ହଁ।
ଦାଦା, ମୁଁ ଏଇ କଥା ଚାହୁଁଥିଲି, ତମେ ଯେମିତି ମାର, ମୋର ଗୋଟା କୋଉଠି ଚିହ୍ନ ରହିବ।
କଣ ଚାହୁଁ?
ମୁଁ ଥାନାକୁ ଏଇଖିଣା ଯିବି।
ଥାନାକୁ ଯିବୁ?
ହଁ।
ଥାନା କାଇଁ ଯିବୁ?
ଜମିବାଡି କେସ୍ ମାନେ ତମେ ଆଗ ଥାନାକୁ ଯିବ, କୋର୍ଟକୁ ଯିବ, ତହସିଲକି ଯିବ, ତାର ନିୟମ କାନୁନ ଅଛି। ତମେ ମତେ ଆଗ ମାରୁଛ, ତାପରେ ଯାଇକି କୋର୍ଟ କଚେରୀକି ଯିବ। ମୁଁ ଏବେ ଯାଉଛି, ମୋର ଏ ଯୋଉ ମାରିକି ମୁହଁ ଫଟେଇ ଦେଇଛ, ମୁଁ ଯାଉଛି ଥାନାରେ।
ଆଉ ତମେ ଯୋଉ ମାଇଲ, ମୋ ପିଠି ଯୋଉ ଦାଗ ହେଇଯାଇଛି, ଏ ଫକୀରା, ଏ, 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 ଇଆଡେ, ଇଆଡେ। ତମେ ଯୋଉ ମାଇଲା, ଆମ ଦି ଭାଇଙ୍କର ପିଠି ଅଛି ଆଉ କିଛି? ଦେଖିଲ ବାବା, ଦେଖିଲ, ମୋର ଆଉ ଅଛି?
ହଁ, ନାଲି
ହଁ?
ଚାଲ।
ହଁ।
ଚାଲ।
ତୋ ଚିହ୍ନ ଦେଖେଇ ଆସେ, ଆମକୁ ଆଉ ଚିହ୍ନ ଦେଖେଇ ଆସେନି। ତୁ ଏକା ଚାଲାକିଆ ଆଉ।
ଶୁଣୁ, ଶୁଣୁ, ଶୁଣୁ।
ଶୁଣ, ଶୁଣୁ, ଶୁଣୁ।
ର ର ର, କଣ ହେଇଛି? ହଁ, ରହିଥା ଦେଖିବା, ଗୋଟା ରାଗ ରୁଷାରେ କଣ ଗୋଟା ହେଇଗଲା।
କିଛି ଶୁଣିବାର ନାହିଁ।
ଏ, ଶୁଣୁ, ସନ୍ଧ୍ୟା ବେଳକୁ ନିଶାବ ଗୋଟା ବସେଇଦବା ଆଉ କଣ।
କିଛି ନିଶାବ, ମୁଁ ଏ ଗାଁ ନିଶାବକୁ ମାନେନି। କୋର୍ଟ କଚେରୀ ଅଛି, ମୁଁ ସେଠି ମାନିବି।
ଥାନାକୁ କାଇଁ ଯିବୁ?
ସେ ଯାଉ ବଡ ବାପା, ଯାଉ ଯାଉ, ଆମର କେତେ ହାତ ଲମ୍ବା ବଡ ବାପାର ସେ ଜାଣିନି।
ମାରି ମାରି।
ଯାଉ, ସେ ଯାଉ ଯାଉ, ଥାନାକୁ ଯାଉ।
ଜମି ବାଡ଼ି କେସ୍ ନା, ଜମି ବାଡ଼ି କେସ୍, ଜମି ବାଡ଼ି କେସ୍।
ଆବେ ଏ ଶଳା ହୁଣ୍ଡାଟା ଶଳା ଶଳା ଜମି ବାଡି କେସ୍ ଶଳା ଫସିଯିବ ଶଳା ଭିତରେ
ହଁ, ଥାନାକୁ ଗଲେ ଫସିଯିବା, ବୋପା ସିଲର ଧରି ଠିଆ ହେବା, ଜାଣିଛୁ କି? ତାକୁ ଏଇଠି ବାପା, ଏଇଟାକୁ ବୁଝା, ବାବା, ଏଇଟାକୁ ବୁଝାଅ।
ହଁ, କଣ ହେଇଛି? କଣ ଫକିରା? ହଉ ତ ଛାଡେ, ସନ୍ଧ୍ୟା ବେଳକୁ ଗୋଟା ଏଇଠି କଣ। ଏ ତମକୁ ମୁଁ କହିଥିଲି ସେଠିକି ହୀରା ପତିବାକୁ, ତମକୁ ଏଠି ମରାମରି ହଉଥିଲା ବୋଲି ମୁଁ ସେଇ ସକାଶେ ମୁଁ ଏଠି ଟିକେ ଟେନସନ ହେଇଗଲି। ହଁ।
ବାବା, ସେ ଭାଇ ବା ଫକୀର ବା ଆମକୁ ଆଗେ ମାଇଲେ।
ଜମା ରୋଲ କରନି।
ଆଉ ମାରିକି।
ହେଇ ଶୁଣୁ ଫକିରା, ତୁ ଯା, ହେଇ ଶୁଣୁ ଯା।
ତମେ ହାତ ହତିଆର ନେଇକି ଆଇଛ, ମୁଁ ସବୁ ହେଇ କଟୁରିକି ପୁରେଇଛ, ଶାବଳ ପୁରେଇଛ।
କୋଉଠୁ ହତିଆର କିଏ ଆଣିଛି? କୋଉଠୁ ହତିଆର କିଏ ଆଣିଛି? କିଏ ଆଣିଛି ହତିଆର? କିଏ ହତିଆର ଆଣିଛି? ହତିଆର କିଏ ଆଣିଛି? ହତିଆର କାଇଁ?
ଆଟେମ୍ପ ଟୁ ମର୍ଡର କେସରେ ତମେ ଏଇଖିଣା ପଡିବ।
ହତିଆର କାଇଁ?
ବୋପା ପୁଅ ଯଦି 6 ବର୍ଷ ଏଇଖିଣା ଜେଲରେ ନ ରହିବ, ମତେ କହିବ।
କଣ ବୁଝଉନ ଆଗ ଥାନାକୁ ଗଲେ।
ଏଇ ଫକିରା, ତୁ କଣ ହେଇଛି ଶୁଣୁନୁ। ଆ ସୁନାଟା ବା, ହେଇ ମୋ ଧନଟା ବା, ମୋ ଦାଦାଟା ବୋଲେ ମାରିଦେଲି, ହାତ ଉଠେଇଦେଲି, ଆଉ ତତେ ମୋ ଛୁଆ ମାନେ କିଏ ମାରିଛନ୍ତି ତତେ?
ଆମେ ମାନୁ, ଆମେ କାଇଁ ମାନୁ?
ହଁ।
ଆମେ ମାରିଛୁ, ଆମେ ବଡ ଭାଇ ହିସାବରେ ମାରିଛୁ।
ହଁ।
ନାଇଁ,
ଏଇ ତୁ ଯା, ହେଇ ରତନା, ତାକୁ ନେଇଗଲୁ ଆମ ଘରେ ଏସିରେ ବସେଇ ଦବୁ, ସେଠି ଗରମ ହେଇଯାଇଛି।
ଜିତେ ଆସୁନି ଏଠିକି।
ଯା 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 ଯା। ଇଏ ଶଳା କହିଲାଣି ଥାନାକୁ ଯିବ। ତୁ ଏଇଠି ଚାଲ କରିକି। ଆଜି କି ବାର ଅଛି? ଶୁକ୍ରବାର ଅଛି। ଆହା, ଶଳା ଆଜି ମଟନ ଫଟନ ଆଣିକି ଆଗକୁ ଯାଉଛି, ତା ମନ ବୋଇବାକୁ ପଡିବ। ଆଉ ମନ ଆଜି ନ ମଇଲେ ଇଏ ଶଳା ଥାନାକୁ ଯଦି କେସ୍ ଦେଇଦବ, ଜମିବାଡି କେସ୍, ଶଳା ଯିବୁ ଅବିକା ବୋପା ପୁଅ ପୁତୁରା। ସେଠି ଶଳା ବିଡିଆଇ ଆଗରେ ଫୁଟାଣି ମାରିଦେଇ ପଳେଇ ଆଇଲି, ଶଳା କେସ୍ଟା ହେଇଯିବ। ମୁଁ କଣ ଭାବିଥିଲି ଶଳା ସିଏ ଏମିତିଆ ଚାଲରେ ପଶିଯିବ? ମୁଁ କହିଲି ସିଏ ଆମକୁ ଦିଟା ମାରିବ, ଆମେ ତାକୁ ଦିଟା ମାରିଦେବୁ, ସେ ସେଇଠି ସରିଯିବ ନା ଆଉ। ଇଏ ଶଳା ଚାଲାକି ପଡ଼ିକି ସିଏ ମାଡ଼ ଜମା ମାଇଲାନି ଆଉ। ହଁ ଶଳା, କଣ କରିବି? କଟୁରୀ କୁଆଡ଼େ ଗଲା? କଟୁରୀ ଇଆଡ଼େ ପଡ଼ିଥାଉ, ଆଉ କଣ ଘରକୁ ନେଇଯିବି? ମୁଁ ଯାଉଛି, ଆସେ ସେ ଶଳା।
ହ୍ୟାଲୋ ସରପଞ୍ଚ ବାବୁ। ହଁ, ଇଏ ଆଜ୍ଞା ନାଇଁ, ସେଇ ଆମ ଦାଦା ଆଉ ତାଙ୍କ ପୁତୁରା ହେରିକା।
ବାପା, ଏଇଟା ପଡୁଛି, ସେଇଠି ବୁଝେଇଦବା, ଆସ। ଏଇ ଏଇଠି ବୁଝେଇଦବା।
ଆଉ ମୁଁ ଥାନାକୁ ଏବେ ଯିବି ନା ଆପଣ ଏବେ ପଳେଇବା?
ଆହା, ଏ ମୁହଁ ଫୁହଁ ପୋଛିଦେଲୁ, ତାର ମୁଣ୍ଡ ଫୁଣ୍ଡ ପୋଛିଦେଲୁ ଫକିରା।
ଆଜ୍ଞା।
ଦେଖେଇଲୁ ଦେଖେଇଲୁ ଦେଖେଇଲୁ, କାଇଁ କୁଆଡ଼େ କାଇଁ ଫୋନ ଫାନ କରୁଛୁ? ଦେଖେଇଲୁ। ହଁ, ସରପଞ୍ଚ କତିକି ଫୋନ କରୁଛି।
ଭିତରେ ପାଣି ଫାଣି
ର ମତେ ଟେନସନ କରନି, ଉଠ।
ହଁ, ରଖନ୍ତୁ ରଖନ୍ତୁ। ହଁ, ଧଇଲୁ ତା ମୋବାଇଲ ଧ, ତା ମୋବାଇଲ ଧଇଲୁ,
ବିଞ୍ଚୁନୁ, ବିଞ୍ଚୁନୁ ଟିକେ।
କି ଗରମ।
ତା ମୋବାଇଲ ଧ। ବିଞ୍ଚି ବିଞ୍ଚି ବିଞ୍ଚି। ଏ ରତନା, ଗଲୁ ସେ ଚାଚା କତିକି ମୁଁ ଫୋନ କରିଦଉଛି।
ହଁ,
ଭଲ ମଟନ ପଛ ଫରିଆ ଦେଖିକି ମଟନ ସିନା ପିସ୍ ଦେଖିକି ନେଇ ଆସିବୁ।
କିଲେ ଆଣିବ? 2 କିଲୋ।
ହଁ, 2 କିଲୋ ନେଇଯା।
ତମେ ଭାବୁଛ ମଟନ ଖାଇବାକୁ ଦେଲେ ମୁଁ ଥାନାକୁ ଯିବିନି? ଥାନାକୁ ଯିବି।
ନାଇଁ, ଏ ଫକିରା, ତୁ କାଇଁ ଏତେ
ଯାହା ଗୋଟେ ଭୁଲ ଭାଲ ହେଇଯାଇଛି,
ତମେ ଆଟେମ୍ପ ଟୁ ମର୍ଡର ମତେ କରିବା ପାଇଁ କି ତିନି ଜଣ ବୋପା ପୁଅ ଆସିଥିଲ, ମୁଁ ଏକୁଟିଆ ଲୋକ, ତମେ ମତେ ମାରିବାକୁ ଆଇଥିଲ କଟୁରୀ ଖଣ୍ଡା ନେଇକି, ମୁଁ ଥାନାରେ
ଛାଡ଼େ।
କିଏ କଟୁରୀ କାଇଁ?
ଦେଖେଇବି।
କଟୁରୀ କାହା ହାତରେ? ଆମ ହାତରେ କଟୁରୀ ଅଛି? ଆମ କଟୁରୀ ଫଟୁରୀ କିଛି ନାହିଁ।
ତୁ ଦେଖିବୁନି?
କିଛି ନାହିଁ ବା, କାଇଁ ତୁ ସେମିତି ହଉଛୁ?
ହଁ, କାଇଁ ରାଗୁଛୁ କାଇଁ ଫକୀରା?
ମୁଁ ତ ଦେବି, କେସ୍ ଦେବି ଥାନାରେ। ଆଉ
ଫକୀରା, ନାଇଁ, ଆମେ ଭାସିଯିବୁ, ଆମ ସଂସାର ପିଲା ଛୁଆ ଭାସିଯିବୁ ଆମେ।
ତମେ ସାଙ୍ଗ।
ଗୋଟିଏ ସତରେ ମୁଁ କେସ୍ ଦେବିନି।
କଣ କହୁନୁ?
ହଁ, କହୁନୁ, କଣ କହୁନୁ କହ।
ମତେ 10,000 ଟଙ୍କା ଫାଇନ ଦିଅ, ଜୋରିମାନା ଦିଅ ମତେ।
10,000 ଟଙ୍କା ଜୋରିମାନା?
ନହେଲେ ନାହିଁ ମୁଁ ଥାନାରେ କହିଦେବି, ଏଫଆଇଆର ଦେବି ତମ ନାଁରେ।
ଆଉ ସେ ଛାଡ଼େ, ଯାହା ତ ହେବା କଥା ହେଇସାରିଲାଣି। ରତନା, ଦେ ତ ଦେ, କେତେ ପଇସା ଅଛି ଦେଖିଲି, ତତେ ଦେଇଥିଲି ବା କାଲି।
ହଁ, 5000 କେତେ ଟଙ୍କା ଅଛି? 5010 ଟଙ୍କା ନା କେତେ ଟଙ୍କା ଅଛି?
ଆଁ,
ଖର୍ଚ୍ଚ କରିଦେଇଥିଲି। 5010 ଟଙ୍କା ଅଛି, ଫକୀରା ରଖତା।
ଦେ,
ଆଉ 4990 ଟଙ୍କା ଆମ ଘରକୁ ଗଲେ ସନ୍ଧ୍ୟାବେଳେ ଦେଇଦେ।
ହେଇ ଶୁଣୁ, ହଁ, ସନ୍ଧ୍ୟା ବେଳକୁ ନେଇଯିବୁ 4990 ଟଙ୍କା।
ମୁଁ ଖରା ବେଳେ ଖାଇବି ତମ ଘରେ, ସେଇଠି ନେବି।
ହଁ, ନାଇଁ, ଅବିକା ହବନି, ମୁଁ ସନ୍ଧ୍ୟା ବାପା ତ ଦେଲେ ସନ୍ଧ୍ୟାବେଳେ ଦିଆହବ 4900।
ଓ ହଁ, ହଉ, ତୁ ସେ ଖାଇଲା ଭିତରେ ATM ନେଇଯିବୁ, ATM କାର୍ଡରୁ ଉଠେଇ ନେଇ ଆସିବୁ।
ହଁ, ହେଲା,
ହେଲା,
ଠିକ,
ଆଉ ଥାନା ଫାନା ଯିବୁନୁ?
ଯା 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 ଯା, ଘରକୁ ଯା, ଯା ଯା, ଘରକୁ ଯା, ଯା ଯା ଯା, ଯାଉନୁ, ଯା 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 ଯା।
ଯାଉଛି ଘରକୁ।
ବାପା।
ବଡ ବାପା, ସେ 10,000 ନବ।
ର ସେ।
ବାପା, ତମର ଏଇ ଖୋଡ଼ିଆ ଗୁଣ ସକାଶେ କଣ ଆମ ଲାଭ ମିଳିଲା କହିଲ? କାହିଁ ତାକୁ ବାଡ଼ିଆ ପାଇଁ କହିଲ, ରାଜି ହେଇଗଲ, କହିଲ ଯୁଦ୍ଧ ହବ, ବିଶ୍ୱଯୁଦ୍ଧ ଷ୍ଟାର୍ଟ ହବ, କାହିଁ କରିଦଉଥିଲ କହିଲ?
ଆବେ ମୁଁ ପ୍ଲାନ୍ ଟା କରିଥିଲି, ସିଏ ଆମକୁ ମାରିବ, ଆମେ ତାକୁ ମାରିବା, ସେ ଖେଳ ସଫା ହେଇଯିବ।
ସେ ମହା ଚାଲାକି ଫକୀରା, ତମେ ଜାଣିନ?
ସିଏ ଶଳାଟା ମହା ଚାଲାକି, ଏମିତିଆ ଚାଲାକ କାମ କରିକି ଦେଖୁନୁ ସିଏ ଆମକୁ କେମିତି ଉସ୍କେଇ ଦେଇକି ନା।
ହଁ, ଦେଖିଲ, ଗୋଟେ ଦେଇ ନାଟକ କଲ, କଣ ବୁଝିଲ ଆଦରୁ କହିଲ? ହଁ, ସେ 10 ଟଙ୍କା ନବ, ମଟନ ଖାଇବ, ଆମେ କଣ ଭୁଜା ଖାଇବୁ?
କଣ ବୁଝିଲୁ? ହଁ ହଁ, ତୁ ଶଳା କିତିସି ଡାଇଲଗ ଏଠି କାଇଁ ମାରୁଛୁ?
ଆଉ ମାରିବିନି? ସେ କଥାଟା ପଡିଛି ବାଟକୁ, ସେ କଥାଟା ବୁଝିପାରୁନ?
ଆ
କଣ ଲାଭ ହେଲା କହିଲ ଆମର?
କଣ ଲାଭ ଆଉ ହବ କଣ? ସେ ଶଳା ଏମିତିଆ ଚାଲାକିଆ କାମ କରିବ ବୋଲି ଆଉ କଣ ମୁଁ ଜାଣିଥିଲି?
ଆଉ ତମ ଟିକେ ସାଧାରଣ ଜ୍ଞାନ ଟିକେ ବି ନାହିଁ।
କଣ ଜ୍ଞାନ?
ତମେ ଟିକେ ଆଗରୁ ସେଇ ଫର୍ମୁଲା ଷ୍ଟାର୍ଟ କରିଥାନ୍ତ, ଆମେ ତାକୁ ବାଡ଼ିଥାନ୍ତେ। ତମେ କହିଲ ହାତ ଉଠେଇ ଦେ, ହାତ ଉଠେଇ, ତମେ ଗୋଟେ ବଡ ଲୋକ ହାତ ଉଠେଇଦେଲ, ସେ କେସଟା ଦବନି?
ସେ କେମିତିଆ କଥାବାର୍ତ୍ତା କଲା, ମୋ ରକ୍ତ ଗରମ ହେଇଗଲା, ମୁଁ କଣ କରିବି?
ତା ନାକ ଫାଟି ଯାଇଛି ତାର।
ଆଉ ତମର ହଁ ବା, ତା ନାକରୁ ରକ୍ତ ଗଡ଼ ଗଡ଼ ହେଇ ବାହାରୁଛି।
ହଉ, ଛାଡ଼ ଛାଡ଼, ସେ ଖାଇବାକୁ ଆଇଲା ବେଳେ ତାର ମଲମ ଫଲମ ମାରି ଡ୍ରେସିଂ କରି ଘରକୁ ବିଦା କରିଦବା।
ହଁ, ଆସ ଆସ, ଘରକୁ ଆସ, ଘରକୁ ଆସ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।